So hello guys, welcome to back my channel. ମୁଁ ଆପଣଙ୍କର ପ୍ରିୟ ନିର୍ମାଲ୍ୟ ପୁଣି ଥରେ ସ୍ୱାଗତ ଜଣାଉଛି ନିର୍ମାଲ୍ୟ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଯେମିତି ଥିବେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜିର କଣ୍ଟେଣ୍ଟ କିଛି ଖାସ୍ ଅଛି। ଆମେ ଆସିଛୁ ମାମୁଁ ଘରକୁ। ତ ଆଜି ଆସିଛୁ ଏଇଥିପାଇଁ କି କାଲି ରାକ୍ଷୀ ପୂର୍ଣ୍ଣିମା ଗଲା, ତ ସେଥିପାଇଁ ଆଜି ଟିକେ ଫିଷ୍ଟ ଅଛି। ତ ଫିଷ୍ଟରେ ଆଜି ରାନ୍ଧିବା ପାଇଁ ମୋତେ କୁହାହେଇଛି, ତେଣୁ ରାନ୍ଧିବା ଆଜି ଫୁଡ଼୍ ବ୍ଲଗିଂ ବି ଗୋଟେ ହେଇଯିବ। ଆପଣମାନେ ସେମିତି ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ କରୁଥିବେ। ଆପଣଙ୍କ କମେଣ୍ଟରୁ ମୋତେ ଇନ୍ସପାୟାର କରିବ, ଆପଣଙ୍କ ସବସ୍କ୍ରାଇବ୍ ବି ମୋତେ ଆଗକୁ ବଢ଼େଇବ। ସେଥିପାଇଁ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସେମିତି ଦେଖୁଥାନ୍ତୁ। ତ ଏବେ ହେଇଗଲା ଷ୍ଟାର୍ଟ ରୋଷେଇ। ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଲୁଣ ଗୋଳେଇ ଦେଲୁ, ତାପରେ ସେଥିରେ ହଳଦୀ ପକାଇଦେଲୁ, ପୁଣି ଥରେ ହଳଦୀ ପକାଇଦେଲୁ। ତାପରେ କିଛି ସମୟ ପାଇଁ ତାକୁ ଭଲସେ ମ୍ୟାରିନେଟ୍ କରିବୁ ଏବେ ଗୋଳେଇକି। ବାସ୍, ଏବେ ଦେଲୁ ସୋରିଷ ତେଲ। ମୁଁ କହିଲି କାହିଁ ସୋରିଷ ତେଲ ଦେଲେ କ'ଣ ହେବ? କହିଲେ ଦେହ ପାଇଁ ଭଲ। ମୁଁ କହିଲି କାହିଁ ଜସ୍ମିନ୍ ତେଲ ଦେଲଣି? କହିଲେ ନାହିଁ, ସେଇଟା ଦେହ ପାଇଁ ଭଲ ନୁହେଁ। ସମସ୍ତେ ବୋଧେ ଏବେ ଜାସ୍ମିନ୍ ତେଲ ୟୁଜ୍ କରୁଛନ୍ତି। ତାପରେ ଏବେ ପକାଇବା ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲସେ ମ୍ୟାରିନେଟ୍ କରିନେବା। ଯଦି ଅଦା ରସୁଣ ପେଷ୍ଟକୁ ଭଲସେ ମ୍ୟାରିନେଟ୍ ନ କରିବା ତାହେଲେ ଚିକେନରେ ଫ୍ଲେଭର୍ ଆସିବନି। ସେଥିପାଇଁ ଟିକେ ମୁଣ୍ଡ ଟଙ୍ଗାଇ ଦେଲେ, ପୁଣି ଥରେ ଟିକେ ହଳଦୀ ପକାଇଦେଲେ। ଏବେ ହେଇଗଲା ଆମର। ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା।
ମାଇଁ ତାଙ୍କର ପାଣି ଭରୁଛନ୍ତି। ମାଇଁ ହାଇ କରିଦିଅ, କହିଦିଅ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ଲାଇକ୍ କରିବେ, କହିଦିଅ ଲାଇକ୍ କରିବେ। ଏବେ ବୋଉ ବସିକି ଆଳୁ କାଟୁଛି, ଆଳୁ ଛଡ଼ା ଚାଲିଛି, ଏପଟେ ପିଆଜ। ଏବେ ରୋଷେଇ ଆରମ୍ଭ କରିବା। ତ କଢ଼ା ତାତିଛି ପୁରା, ଆଉ କଢ଼ା ତାତିଲା ପରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ଚିକେନର ଫ୍ଲେଭରଟା ଆସେ। ପିଆଜଟା ଅଛି ଏଠି, ଫ୍ଲେମ୍କୁ ଟିକେ ହାଇ କରିକି ଆମେ ଫାଷ୍ଟ ଚିନି ଦେବା। ଚିନି ଦେଲେ ଚିକେନ କ'ଣ କି କଲରଟା ଟିକେ ଆସେ, ଭଲ କଲର ଆସିବ ଆଉ ଦେଖିବା ପାଇଁ ଭଲ ଫ୍ଲେଭର ବି ହେବ। ଏବେ ଆମେ ଦେବା ଏମିତି ଥିଲା ଖଡ଼ା ମସଲା, ଯାହାକୁ ଗୋଟା ମସଲା କୁହାହୁଏ, ତାକୁ ଆମେ ଦେଇଦେବା ଏଥିରେ। ଏବେ କରିବା ପିଆଜ। ପିଆଜ ପରେ ସେଥିରେ ଟିକେ ଲୁଣ ଦେଇଦେବା। ଏବେ ଟିକେ କମି ଯାଇଥିଲା, ସେଥିପାଇଁ ଆମେ ଟିକେ ଅଏଲ୍ ଦେଉଛୁ, ଟିକେ ଏଡ୍ କରୁଛୁ ଏଥିରେ। ପିଆଜଟା ଯଦି ଭଲକି ଆମେ ତେଲରେ ଫ୍ରାଏ ନ କରିବା ତାହେଲେ ମେନ୍ ହେଉଛି ଚିକେନର ପିଆଜଟା। ସେଇଟା ଯଦି ଭଲସେ ମାନେ ଫ୍ଲେଭରଟା ପିଆଜରୁ ହିଁ ଆସେ। ସେଇଟା ଯଦି ଭଲସେ ଫ୍ରାଏ ନ ହେବ ତାହେଲେ ଚିକେନର ଫ୍ଲେଭର ବି ବର୍ବାଦ ହେବ, ଚିକେନ ବି ବର୍ବାଦ ହେବ। ସେଥିପାଇଁ ଚିକେନରେ ମେନ୍ ହେଉଛି ପିଆଜ। ସମସ୍ତେ ମାନେ ମନେ ରଖିବା ଉଚିତ, ଚିକେନ ଯେତେବେଳେ ରାନ୍ଧିଯିବ ପିଆଜ ହିଁ ଭଲସେ ଫ୍ରାଏ କରିବେ। ଏବେ ପିଆଜ ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ କରିଦେବା।
ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ମାରିଦେବା। ତାପରେ ଯେତେବେଳେ ଟମାଟୋଟା ହେଇଯିବ ଭଲସେ, ତାପରେ ଖୋଲିବା, ଦେନ୍ ଟମାଟୋର ଫ୍ଲେଭର ଆସିବ। ଏବେ ଚିକେନ ଦେଇଦେବା। बहुत अच्छा है, टेस्ट करके देखो କେମିତି ହେଇଛି।
ମସ୍ତ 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 ମସ୍ତ। ବଢିଆ।
ଚିକେନ ପୁରା ରେଡ଼ି, ଏବେ ଖିଆଯିବ। ଖାଇବା ପାଇଁ ସବୁବେଳେ ସବୁ ରେଡ଼ି ଚାଲିଛି। ତ ଦେଖିବା କ'ଣ ହେଉଛି, କେମିତି ଲାଗୁଛି, ସମସ୍ତେ କହିବେ, ସମସ୍ତ ରିଭ୍ୟୁ ନେବା। ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥିବେ, ଭିଡ଼ିଓରେ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିବେ।
କେମିତି?
ତ ଦେଖିବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ନିହାତି କମେଣ୍ଟରେ ଜଣାଇବେ, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ପକାଇବା ପାଇଁ ମୋତେ ବି ଭଲ ଲାଗିବ। ତେଣୁ ଏତିକି, ଦେଖା ହେବ ଆଗାମୀ ଏପିସୋଡ଼ରେ। ରହିଲି, ଜୟ ଜଗନ୍ନାଥ, ବାଏ।